ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ନୂଆ ତଥ୍ୟ। ଡାଏରୀରେ ଥିବା ହାତଲେଖା ଚିଠି ଆଦିତ୍ୟଙ୍କର ବୋଲି ସ୍ପଷ୍ଟ ହୋଇଛି। ଜିଆରପି ହାତରେ ଲାଗିଛି ହ୍ୟାଣ୍ଡରାଇଟିଂ ବ୍ୟୁରୋର ରିପୋର୍ଟ। ଏଥିରେ ଡାଏରୀରେ ଥିବା ହାତଲେଖା ଆଦିତ୍ୟଙ୍କର ବୋଲି ସ୍ପଷ୍ଟ ହୋଇଥିବା ଉଲ୍ଲେଖ ରହିଛି। ଏନେଇକି ରେଲୱେ ଏଡିଜି ପ୍ରଣବେନ୍ଦୁ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଆଦିତ୍ୟଙ୍କର ମୃତ୍ୟୁ ପରେ ତାଙ୍କ ରୁମ୍ରୁ ଏହି ଡାଏରୀ ମିଳିଥିଲା। ଏଥିରେ ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ଲେଖାଯାଇଥିଲା। ତେବେ ଡାଏରୀରେ ଥିବା ହାତଲେଖା, ବିଶେଷ କରି ଶେଷ ଦୁଇ ପୃଷ୍ଠାରେ ଲେଖାଯାଇଥିବା ହାତଲେଖାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ସେହିପରି ସେ ଏକୁଟିଆ ଲିଙ୍ଗରାଜ ରେଲୱେ ଷ୍ଟେସନକୁ ଯାଉଥିବାର ସିସିଟିଭି ଫୁଟେଜ ମିଳିଥିଲା। ଆଦିତ୍ୟଙ୍କ ମୃତ୍ୟୁ ପରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହାର ଖୋଳତାଡ଼ ଚାଲିଛି ପୋଲିସ। ବିଶେଷ କରିକି ବୃଦ୍ଧାଶ୍ରମର ଅର୍ଥ କାରବାରକୁ ନେଇ ବି ପୋଲିସ ତଦନ୍ତ ଜାରି ରଖିଛି। ଘଟଣାରେ ଆଦିତ୍ୟଙ୍କର ପତ୍ନୀ ବିଦ୍ୟାଶ୍ରୀ ଏବଂ ତାଙ୍କ ମାଙ୍କ ସମେତ ବୃଦ୍ଧାଶ୍ରମର କର୍ମଚାରୀଙ୍କୁ ପୋଲିସ ପଚରାଉଚରା କରିସାରିଛି। ପ୍ରବୀର, ବର୍ତ୍ତମାନ ହ୍ୟାଣ୍ଡରାଇଟିଂ ରିପୋର୍ଟ ମିଳିଛି ଏବଂ ସ୍ପଷ୍ଟ ମଧ୍ୟ ହେଉଛି ଯେ ଏହା ଆଦିତ୍ୟଙ୍କର। ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ ଏବଂ ତଦନ୍ତ ବର୍ତ୍ତମାନ କେମିତି ଚାଲିଛି?
ଦେଖନ୍ତୁ, ଆଦିତ୍ୟ ମୃତ୍ୟୁକୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ପ୍ରକୃତରେ ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି ନା ସେ ତାଙ୍କୁ କେହି ହତ୍ୟା କରିଛି, ସେଇ ସସ୍ପେନ୍ସ ବର୍ତ୍ତମାନ ପରଦା ହଟିଛି। ସ୍ପଷ୍ଟ ଭାବେ ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ରିପୋର୍ଟ ଆସିଛି, ଏକ୍ସପର୍ଟଙ୍କର ମତାମତ ଆସିଛି। ପ୍ରକୃତରେ ଯେଉଁ ଚାରି ଫାଳ ଚିଠି ଲେଖାଯାଇଥିଲା, ଚାରି ପୃଷ୍ଠା ଚିଠି ଲେଖାଯାଇଥିଲା, ସେଥିରେ ସେଇ ହାତ ଲେଖା ଚିଠି ହେଉଛି ଆଦିତ୍ୟଙ୍କର। ଆଦିତ୍ୟଙ୍କ ବିନା ଆଉ କେହି ବି ସେ ଚିଠି ଲେଖିନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି ହ୍ୟାଣ୍ଡରାଇଟିଂ ବ୍ୟୁରୋର ଏକ୍ସପର୍ଟ ମାନେ। ତ ଏଇ ତଥ୍ୟ ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ପୋଲିସ ଜିଆରପିକୁ ମଧ୍ୟ ସେଇ ଯେଉଁ ଏକ୍ସପର୍ଟଙ୍କର ଯେଉଁ ଓପିନିଅନ ବର୍ତ୍ତମାନ ଜିଆରପି ମଧ୍ୟ ନେଇଛି ଏବଂ ହ୍ୟାଣ୍ଡରାଇଟିଂ ବ୍ୟୁରୋ ତଥ୍ୟ ମଧ୍ୟ ରିପୋର୍ଟ ମଧ୍ୟ ଜିଆରପି ପାଖରେ ପହଞ୍ଚିଛି। ତ ଏଥିରୁ ବର୍ତ୍ତମାନ ସ୍ପଷ୍ଟ ହେଲା, ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ଗତ 17ରୁ 18 ଦିନ ହେଲା, ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ପ୍ରକୃତରେ ମାନବସେବୀ ଆଦିତ୍ୟଙ୍କୁ ହତ୍ୟା କଲା କିଏ, ଯଦି ହତ୍ୟା କରିଛି ତେବେ କାହିଁକି ହତ୍ୟା କଲା, ଯଦି ସେ ଆତ୍ମହତ୍ୟା କରିଛନ୍ତି ତେବେ ଆତ୍ମହତ୍ୟା ରିଜିନ୍ କ'ଣ, ଅନେକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବ। କିନ୍ତୁ ବଡ଼ କଥା ହେଲା ପୋଲିସ ପାଖରେ ବଡ଼ ବଡ଼ ଏଭିଡେନ୍ସ ଲାଗିଛି। ସେ ଏଭିଡେନ୍ସ ହେଲା ସୁଇସାଇଡାଲ ନୋଟ୍। ସୁଇସାଇଡାଲ ନୋଟ୍ ହେଉଛି ଆଦିତ୍ୟଙ୍କର। ଅନ୍ୟପଟେ ଆଉ ଗୋଟେ ଡେଭଲପମେଣ୍ଟ ବର୍ତ୍ତମାନ ହେଇଛି, ଯେଉଁ ଲେଖିଥିଲେ ଜୁଲାଇ 6 ତାରିଖରେ, ଯେଉଁ ଲେଖିଥିଲେ ଆଦିତ୍ୟ ନିଜ ଫେସବୁକ୍ ଆକାଉଣ୍ଟରେ, ମୃତ୍ୟୁ ଯେତେବେଳେ ଆସେ ଧୀରେ ଧୀରେ ଆସେ। ଏଇ କଥାଟା ବର୍ତ୍ତମାନ ଜାଣିବା ପାଇଁ ବର୍ତ୍ତମାନ ଜିଆରପି ଫେସବୁକ୍ର ବର୍ତ୍ତମାନ ସହାୟତା ନେଇଛି, ଯାହାକି ଫେସବୁକ୍ରେ ନିଜ ଆକାଉଣ୍ଟରେ ସେ ଲେଖିଥିଲେ ପାଖାପାଖି ଜୁଲାଇ 6 ତାରିଖ ସନ୍ଧ୍ୟାବେଳେ ମୃତ୍ୟୁ ପୂର୍ବରୁ ଯେତେବେଳେ ଲେଖିଥିଲେ, ଯେତେବେଳେ ମୃତ୍ୟୁ ଆସେ ଧୀରେ ଧୀରେ ଆସେ। ଏଇ ତଥ୍ୟକୁ ନେଇ ମଧ୍ୟ ବର୍ତ୍ତମାନ ଏଇ ଯେଉଁ ଲେଖିଛନ୍ତି ସେ ସୋସିଆଲ ମିଡ଼ିଆରେ ଫେସବୁକ୍ରେ, ଏହା ଜାଣିବା ପାଇଁ ବର୍ତ୍ତମାନ ଫେସବୁକ୍ର ଯେଉଁ କାଲିଫର୍ଣ୍ଣିଆ ଯେଉଁ ମୁଖ୍ୟାଳୟ ଅଛି ତାହାର ବର୍ତ୍ତମାନ ସହାୟତା ନେଇଛି ଭୁବନେଶ୍ୱର ଜିଆରପି। ତାକୁ ଚିଠି ଲେଖାଯାଇଛି ଆଉ ସେମାନେ ମଧ୍ୟ ଚିଠି ପାଇଛନ୍ତି ବୋଲି ଜିଆରପିକୁ ମଧ୍ୟ ସେମାନେ ସୂଚନା ଦେଇଛନ୍ତି। ତେଣୁ କୁହାଯାଇପାରିବ ଗୋଟେ ପଟେ ହ୍ୟାଣ୍ଡରାଇଟିଂ ବ୍ୟୁରୋର ତଥ୍ୟ, ଅନ୍ୟପଟେ ଫେସବୁକ୍ କାଲିଫର୍ଣ୍ଣିଆର ଯେଉଁ ରିପୋର୍ଟ ଆସିବ, ସ୍ପଷ୍ଟ ହୋଇଯିବ ପ୍ରକୃତରେ ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନ ସୂଚନା ଯାହା ମିଳିଛି କି କାଲିଫର୍ଣ୍ଣିଆ ଫେସବୁକ୍ର ମୁଖ୍ୟ ଚିଠି ମୁଖ୍ୟାଳୟକୁ ବର୍ତ୍ତମାନ ଚିଠି ଲେଖିଛି ଆଉ ସେମାନେ ମଧ୍ୟ ସେ ଚିଠି ପାଇଛନ୍ତି ବୋଲି ଜିଆରପି ପକ୍ଷରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ତେଣୁ ଗୋଟେ ପଟେ ହ୍ୟାଣ୍ଡରାଇଟିଂ ବ୍ୟୁରୋର ତଥ୍ୟ, ଅନ୍ୟପଟେ ଫେସବୁକ୍ର ରିପୋର୍ଟ ଆସିଯିବ। ଅନ୍ୟପଟେ ଆପଣ ଦେଖିବେ ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ କେଉଁ ପାର୍ଟିରେ ଯିବ। ବିଶେଷ କରି ଦେଖନ୍ତୁ, ଆତ୍ମହତ୍ୟା କରିଛନ୍ତି ଆଦିତ୍ୟ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଜିଆରପି। କିନ୍ତୁ କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର ରିଜିନ୍ କ'ଣ ରହିଛି, ଆତ୍ମହତ୍ୟାକୁ ସେମାନେ ଆତ୍ମହତ୍ୟା କରିବା ପାଇଁ ତାଙ୍କୁ କିଏ ଉସ୍କେଇଥିଲେ କି, ଏଭଳି ତଥ୍ୟ ବର୍ତ୍ତମାନ ଇନଭେଷ୍ଟିଗେସନ ପରିସରକୁ ଆସିବ। ବିଶେଷ କରି ଆପଣ ଦେଖିବେ ନିଜେ ଆଦିତ୍ୟଙ୍କ ପତ୍ନୀ ମଧ୍ୟ ତଦନ୍ତ ପରିସରକୁ ଆସିଛନ୍ତି ଏବଂ ଆପଣ ଦେଖିବେ ଆଦିତ୍ୟ ଯେଉଁ ଆଦିତ୍ୟଙ୍କ ସେବାଶ୍ରମର ମଧ୍ୟ ଅନେକ ଲୋକ, ଅନେକ ଯେଉଁମାନେ ଥିଲେ କର୍ମଚାରୀ ସଦସ୍ୟ, ସେମାନେ ମଧ୍ୟ ପୋଲିସର ସ୍କାନରକୁ ଆସିଛନ୍ତି। ତେଣୁ ସେମାନେ ମଧ୍ୟ ତଦନ୍ତ ପରିସରକୁ ଆଉଥରେ ଯିବେ। ଅନ୍ୟପଟେ ଆପଣ ଦେଖିବେ ଯେଉଁ ଲୋକ ପାଇଲଟ କଥା କୁହାଯାଉଛି, ବିଶେଷ କରି ଆପଣ ଦେଖିବେ ପୁରୁଷୋତ୍ତମ ଏକ୍ସପ୍ରେସ ଲୋକ ପାଇଲଟ ସ୍ପଷ୍ଟ ଭାବେ ମନା କରିଦେଇଥିଲେ ମୋ ଟ୍ରେନ୍ ଆଗରେ କାହାର ଦୁର୍ଘଟଣା ହୋଇନାହିଁ କି କେହି ଆତ୍ମହତ୍ୟା ଉଦ୍ୟମ କରିନାହାନ୍ତି। ତ ଆଉ ଯେଉଁ ଦୁଇଟି ଟ୍ରେନ୍ ରହିଲା, ଗୋଟେ ପାର୍ସଲ ଟ୍ରେନ୍ ଆଉ ଗୋଟେ ରହିଲା ଆପଣଙ୍କର ମାଲବାହୀ ଟ୍ରେନ୍, ସେଇ ଦୁଇଟି ଟ୍ରେନ୍ ତାଙ୍କର ଆତ୍ମହତ୍ୟା କରିଛନ୍ତି କି ତାହା ବି ବର୍ତ୍ତମାନ ଲୋକ ପାଇଲଟକୁ ମଧ୍ୟ ଡକାଯିବ, ସେମାନେ ମଧ୍ୟ ଇନଭେଷ୍ଟିଗେସନ ପରିସରକୁ ଆସିବେ। ତେଣୁ ନିଶ୍ଚିତ ଭାବେ ଗୋଟେ କଥା ବର୍ତ୍ତମାନ ସ୍ପଷ୍ଟ ହେଲା, ଆଦିତ୍ୟ
ପ୍ରବୀର, ସେହି ରିପୋର୍ଟ କେବେ ଆସିବ ଯେ ବାକି ଯୋଉ ଦୁଇଟି ଟ୍ରେନ୍ ରହୁଛି ସେହି ଟ୍ରେନ୍ରେ ଆଦିତ୍ୟଙ୍କର ମୃତ୍ୟୁ ହୋଇଛି କି ଆଘାତ ଲାଗିବାରୁ, ସେଇ ରିପୋର୍ଟ କେବେ ଆସିବ ଏବଂ ବର୍ତ୍ତମାନ ଯୋଉ ଆଉ କେଉଁ କେଉଁମାନେ ଜେରାର ସମ୍ମୁଖୀନ ହୋଇପାରନ୍ତି ବା ଆଉ କେଉଁ କେଉଁମାନେ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି, ପୋଲିସର ଇନଭେଷ୍ଟିଗେସନ କ'ଣ କହୁଛି ବର୍ତ୍ତମାନ?
ଦେଖନ୍ତୁ, ଯଦି ବର୍ତ୍ତମାନ ଗୋଟେ ପଟ ଗୋଟେ କଥା ବର୍ତ୍ତମାନ ସ୍ପଷ୍ଟ ହେଲା, ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି, ତେବେ ଆତ୍ମହତ୍ୟା ପଛର ରିଜିନ୍ କ'ଣ ରହିଛି? ଆତ୍ମହତ୍ୟା କରିବା ପାଇଁ ତାଙ୍କୁ କିଏ ଉସ୍କେଇଥିଲା କି? ସେଥିପାଇଁ ଆପଣ ଦେଖିବେ ନିଜେ ଆଦିତ୍ୟଙ୍କ ପତ୍ନୀ ଆସିବେ ତଦନ୍ତ ପରିସରକୁ ଏବଂ ସେବାଶ୍ରମର କିଛି ସଦସ୍ୟ ଆସିବେ। ଅନ୍ୟପଟେ ଆପଣ ଦେଖିବେ, ଯେଉଁ କଥା ଆପଣ ପଚାରୁଥିଲେ, ଆଉ ଯେଉଁ ଦୁଇଟି ଟ୍ରେନ୍ ରହିଲା, ଗୋଟେ ହେଉଛି ପାର୍ସଲ ଟ୍ରେନ୍, ଆଉ ଗୋଟେ ହେଉଛି ମାଲବାହୀ ଟ୍ରେନ୍, ସେମାନେ ମଧ୍ୟ ଲୋକ ପାଇଲଟକୁ ମଧ୍ୟ ନୋଟିସ୍ କରାଯାଇଛି। ସେମାନେ ଦିନେ ଦୁଇ ଦିନ ଭିତରେ ସେମାନେ ଜିଆର୍ପିକୁ ଆସିବେ ଏବଂ ସେମାନେ ଜିଆର୍ପି ପାଖରେ ନିଜର ବୟାନ ରଖିବେ। ପ୍ରକୃତରେ ଗୋଟେ ପଟେ ଆପଣ ଦେଖିବେ, ପୁରୁଷୋତ୍ତମ ଟ୍ରେନ୍ର ଲୋକ ପାଇଲଟ ମନା କରିଦେଇଛନ୍ତି, ତାଙ୍କ ଗାଡ଼ି ଆଗରେ କେହି ମଧ୍ୟ କାହାର ଦୁର୍ଘଟଣା ଘଟି ନାହିଁ। ତ ବର୍ତ୍ତମାନ ଲୋକ ପାଇଲଟ ଯେଉଁ ଦୁଇ ଜଣ ରହିଲେ, ତାଙ୍କର ବର୍ତ୍ତମାନ ଷ୍ଟେଟମେଣ୍ଟ ନିଆଯିବ। ତେଣୁ ପାଖାପାଖି ଆହୁରି 20ରୁ 25 ଜଣ ଲୋକଙ୍କୁ ଇନଭେଷ୍ଟିଗେସନକୁ ନିଆଯିବ। ପ୍ରକୃତରେ ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଯେ ନିଜ ସୁଇସାଇଡ୍ ନୋଟ୍ରେ ସେ ନିଜେ ବି ଲେଖିଛନ୍ତି ଯେ ମୃତ୍ୟୁ ପାଇଁ ସେ କାହାକୁ ମଧ୍ୟ ଦାୟୀ କରିନାହାନ୍ତି। ତାହା ମଧ୍ୟ ଆପଣ ଦେଖିବେ ଗୋଟେ ତଦନ୍ତ ପାଇଁ ଗୋଟେ ଭାଇଟାଲ ପଏଣ୍ଟକୁ ଯାଉଛି। ପ୍ରକୃତରେ ମୃତ୍ୟୁ ପାଇଁ ଦାୟୀ ଯେଉଁ ଲେଖିଛନ୍ତି, ସେ ଚାପରେ ଆସି ଲେଖିଛନ୍ତି ନା ଆଉ କିଛି ରିଜନ୍ ରହିଛି, ନା ନିଜ ଖୁସିରେ ସେ ଲେଖିଛନ୍ତି ଯେ ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି? ତେଣୁ ଗୋଟେ କଥା ସ୍ପଷ୍ଟ ହୋଇଛି ଯେ ସେ ଆତ୍ମହତ୍ୟା କରିଛନ୍ତି, ନମ୍ବର 1। ନମ୍ବର 2 ହେଲା ଆତ୍ମହତ୍ୟା ପଛର ରିଜିନ୍ କ'ଣ ରହିଛି ଏବଂ ଆତ୍ମହତ୍ୟା ପାଇଁ କିଏ ଉସ୍କେଇ ଥିଲେ କି, ସେଥିପାଇଁ ବର୍ତ୍ତମାନ ଇନଭେଷ୍ଟିଗେସନକୁ ଆଗକୁ ନିଆଯିବ। ଅନ୍ୟପଟେ ଆପଣ ଦେଖିବେ ଯେଉଁ ଫେସବୁକ୍ର ବର୍ତ୍ତମାନ ସହାୟତା ନେଇଛି ଜିଆର୍ପି, ନୂଆ ଟେକ୍ନୋଲୋଜି, ବଡ଼ ଟେକ୍ନୋଲୋଜିର ମଧ୍ୟ ସହାୟତା ନେଇଛି ବର୍ତ୍ତମାନ ଜିଆର୍ପି। ତେଣୁ ଫେସବୁକ୍ର ମଧ୍ୟ ଯେଉଁ ଲେଖା ହେଇଛି, ହେଡ଼କ୍ୱାର୍ଟର ଯିଏ ଅଛି କାଲିଫର୍ଣ୍ଣିଆରେ, ତାକୁ ମଧ୍ୟ ମେଲ୍ କରାଯାଇଛି ଆଉ ସେ ମେଲ୍ ମଧ୍ୟ ସେମାନେ ପାଇଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି। ତେଣୁ ଗୋଟେ ପରେ ଗୋଟିଏ ତଦନ୍ତ ଇନକ୍ୱାରି ଆସୁଛି, ଗୋଟେ ପଟେ ଗୋଟିଏ ଟେକ୍ନୋଲୋଜି ସହାୟତା ନେଉଛି କିଭଳି ଭାବେ ଆଦିତ୍ୟ ମୃତ୍ୟୁରୁ ଆଦିତ୍ୟ ଆତ୍ମହତ୍ୟା ପଛର ରହସ୍ୟକୁ ଖୋଲିବା ପାଇଁ।
ପ୍ରବୀର, ଫେସବୁକ୍ ବିଷୟରେ ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ଯଦିଓ ଫେସବୁକ୍ର କାଲିଫର୍ଣ୍ଣିଆ ମୁଖ୍ୟ କାର୍ଯ୍ୟାଳୟକୁ ଜିଆର୍ପି ଚିଠି ଲେଖିଛି ଏବଂ ତଦନ୍ତକୁ ଆଗକୁ ବଢ଼ାଯାଇଛି, ଫେସବୁକ୍ରୁ କ'ଣ କ'ଣ ତଥ୍ୟ ମିଳିପାରେ ପୋଲିସ ହାତକୁ ଏବଂ କ'ଣ କ'ଣ ସୁରାଗ ମିଳିପାରେ ଯେ ପ୍ରକୃତରେ ଆଦିତ୍ୟ ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି?
ଦେଖନ୍ତୁ, ଫେସବୁକ୍ର ଯେଉଁ କାଲିଫର୍ଣ୍ଣିଆ ଯେଉଁ ହେଡ଼କ୍ୱାର୍ଟରକୁ ଏଥିପାଇଁ ମେଲ୍ କରାଗଲା ଯେ ଯେତେବେଳେ ଆପଣ ଦେଖିବେ ଜୁଲାଇ 6 ତାରିଖରେ ଯେତେବେଳେ ଆଦିତ୍ୟଙ୍କର ମୃତ୍ୟୁ ହୋଇଥିଲା, ତା ପୂର୍ବରୁ ସେ ଲେଖିଥିଲେ, ମୃତ୍ୟୁ ଯେତେବେଳେ ଆସେ ଧୀରେ ଧୀରେ ଆସେ। ଏ ଯେଉଁ କୋଟେସନଟା ପ୍ରକୃତରେ ଆଦିତ୍ୟ ନିଜେ ଲେଖିଛନ୍ତି ନା ତାଙ୍କ ଆକାଉଣ୍ଟକୁ ଯାଇକି ଆଉ କିଏ ଲେଖିଛି, ତାହା ଜାଣିବା ପାଇଁ ବର୍ତ୍ତମାନ ଫେସବୁକ୍ର ସହାୟତା ନିଆଯାଇଛି। ଆଉ ଫେସବୁକ୍ର ବର୍ତ୍ତମାନ ମେଲ୍ ଗତକାଲି ମେଲ୍ କରାଯାଇଛି ଫେସବୁକ୍ର କାଲିଫର୍ଣ୍ଣିଆ ହେଡ଼କ୍ୱାର୍ଟରକୁ ଏବଂ ହେଡ଼କ୍ୱାର୍ଟର ମଧ୍ୟ ସ୍ପଷ୍ଟ କରିଛି ଯେ ଆମେ ଚିଠି ପାଇଛୁ, ଆମେ ଲେଟର ପାଇଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଗୋଟେ ପଟେ ହ୍ୟାଣ୍ଡରାଇଟିଂ ବ୍ୟୁରୋ ରିପୋର୍ଟ ଆସିସାରିଛି, ଅନ୍ୟପଟେ ଫେସବୁକ୍ ଆକାଉଣ୍ଟ ଫେସବୁକ୍ ଯେଉଁ ରିପୋର୍ଟ ଦେବ ସେଇ ରିପୋର୍ଟ।
ନିଶ୍ଚିତ ଭାବରେ ପ୍ରବୀର, ଅପେକ୍ଷା ରହୁଛି। ଧୀରେ ଧୀରେ ଗୋଟିଏ ଗୋଟିଏ ଗୁମର ଖୋଲୁଛି ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଏବଂ ବର୍ତ୍ତମାନ ଫେସବୁକ୍ର ବି ଗୁମର ଖୋଲିବ ଏବଂ କାଲିଫର୍ଣ୍ଣିଆ ମୁଖ୍ୟ କାର୍ଯ୍ୟାଳୟକୁ ବି ଜିଆର୍ପି ଚିଠି ଲେଖିଛି। ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଅପଡେଟ୍ ସୂଚନା କ'ଣ ଆସୁଛି ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମକୁ।